ସ୍ମାର୍ଟଫୋନ୍ ବ୍ୟବହାରକାରୀମାନେ ନିଜ ଫୋନ୍ରେ ଅନେକ ଥର NFC ନାମକ ଏକ ଅପସନ୍ ଦେଖିଥିବେ। କିନ୍ତୁ ଅନେକ ୟୁଜର୍ସ NFC ଫିଚର କିପରି ବ୍ୟବହାର ହୁଏ ତାହା ଜାଣିନଥାନ୍ତି। ତେବେ ଆସନ୍ତୁ ଜାଣିବା NFC ଫିଚର କ'ଣ। ଏହାର ଫୁଲ୍ ଫର୍ମ ହେଉଛି ନିୟର ଫିଲ୍ଡ କମ୍ୟୁନିକେସନ୍, ଯାହା କିଛି ମାତ୍ରାରେ ବ୍ଲୁଟୁଥ୍ ପରି କାମ କରେ। ଆମେ ଆପଣଙ୍କୁ ଏନ୍ଏଫ୍ସିର ଫିଚର ବିଷୟରେ ଜଣାଇବୁ ଏବଂ ବ୍ଲୁଟୁଥ୍ ତୁଳନାରେ NFC ଫିଚର କାହିଁକି ଅଧିକ ସୁରକ୍ଷିତ ତାହା ଆପଣ ଜାଣିପାରିବେ। NFC 2002ରେ ଆରମ୍ଭ ହୋଇଥିଲା। ଏହା ପେମେଣ୍ଟ ସର୍ଭିସ ପାଇଁ ସ୍ମାର୍ଟ କାର୍ଡ ଭାବରେ ଲଞ୍ଚ କରାଯାଇଥିଲା। କିନ୍ତୁ ବର୍ତ୍ତମାନ NFC ଆପଣଙ୍କ ସ୍ମାର୍ଟଫୋନ୍ କିମ୍ବା ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଡିଭାଇସରେ ମଧ୍ୟ ଉପଲବ୍ଧ ହେଉଛି ଏବଂ mobile payment, smart tag, telecom ଯୋଗାଯୋଗରେ ବ୍ୟବହାର କରାଯାଉଛି। ତେବେ ଏହା କିପରି କାମ କରିଥାଏ ତାହା ହୁଏତ ଆପଣମାନେ ଜାଣିନଥିବେ। NFC କାର୍ଯ୍ୟ କରିବା ପାଇଁ ହ୍ୟାଣ୍ଡସେଟ୍କୁ NFC cheap ସହିତ ଯୋଡ଼ା ଯାଇଥାଏ, ଯାହା ଇଲେକ୍ଟ୍ରୋନିକ୍ ଡିଭାଇସ୍ ଚିହ୍ନିବା ପାଇଁ ଏବଂ ଏହା ସହିତ ଯୋଗାଯୋଗ କରିବା ପାଇଁ ସକ୍ଷମ ହୋଇଥାଏ। ଯଦି ଗୋଟିଏ NFC ଡିଭାଇସ୍କୁ ଅନ୍ୟ ଏକ NFC device ନିକଟରେ ରଖାଯାଏ ଏବଂ ଉଭୟ NFC device ଯୋଗାଯୋଗ କରିବାରେ ସକ୍ଷମ ହେବେ, ତେବେ ଏହାଦ୍ୱାରା ଡାଟା ଟ୍ରାନ୍ସଫର ହୋଇପାରିବ। NFC ମାଧ୍ୟମରେ URL, credit card ସୂଚନା, ଛୋଟ ମେସେଜ ଭଳି ଡାଟା ଟ୍ରାନ୍ସଫର ହୋଇଥାଏ। ଏହା ବ୍ଲୁଟୁଥ ଠାରୁ କିପରି ଭିନ୍ନ ତାହା ଜାଣି ରଖନ୍ତୁ। ଏନ୍ଏଫ୍ସିର କାର୍ଯ୍ୟ ହେଉଛି ଡାଟା ପ୍ରୋସେସ୍ କରିବା। ଯଦି NFC ଦୁଇଟି ଡିଭାଇସ୍ରେ ଥାଏ, ତେବେ ଏହାକୁ ନିକଟରେ ରଖି ଡାଟା ଟ୍ରାନ୍ସଫର କରାଯାଇପାରିବ। ଏନ୍ଏଫ୍ସିର ରେଞ୍ଜ 10 ମିଟର ହୋଇଥାଏ। ଏପରି ପରିସ୍ଥିତିରେ ଏହା ସୁରକ୍ଷା ଦୃଷ୍ଟିରୁ ଭଲ ହୋଇଥାଏ। ଅନ୍ୟପଟେ ବ୍ଲୁଟୁଥ୍ ରେଞ୍ଜ ପାଖାପାଖି 100 ମିଟର ହୋଇଥାଏ। ସ୍ମାର୍ଟ କାର୍ଡରେ NFC ବ୍ୟବହାର କରାଯାଇଥାଏ। ତେବେ ମେଟ୍ରୋ ଗେଟ୍ରେ କାର୍ଡ ଲଗାଇଲେ ଟଙ୍କା କଟିଯାଇଥାଏ, କାରଣ ଏହା NFC ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଅଟୋମେଟିକ୍ ପେମେଣ୍ଟ କାର୍ଡରେ ମଧ୍ୟ NFC ବ୍ୟବହାର ହୋଇଥାଏ। ଅଧିକ ଖବର ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.